ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅଧୀନରେ ଥିବା ୱାର୍ଡ ନମ୍ବର 2 ତଥା ଢେପଗୁଡ଼ା ନିକଟରେ ଥିବା ଜଳସେଚନ ବିଭାଗର କେନାଲକୁ ଜେସିବି ଲଗାଇ ଭଙ୍ଗାଯାଇ ପାଚେରୀ ନିର୍ମାଣ କରାଯାଉଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ଜମିକୁ ପାଣି ମିଳୁନାହିଁ। ଏହି କେନାଲ କାହା ନିର୍ଦ୍ଦେଶରେ ଭଙ୍ଗାଗଲା ଓ କାହା ଇଙ୍ଗିତରେ ଦିନ ଦ୍ୱିପ୍ରହରରେ ଖୁଲମଖୁଲା ଭାବେ ସରକାରୀ ସମ୍ପତ୍ତିକୁ ନଷ୍ଟ କରାଯାଉଛି ବୋଲି ପାଚେରୀ କାମ କରୁଥିବା ବ୍ୟକ୍ତିଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାକୁ ନ ଆସି କେନାଲରେ ପାଣି ଆସୁନାହିଁ, ତେଣୁ ଆମେ ଭାଙ୍ଗିଲୁ ଓ ଆମ ନିକଟରେ ପାଚେରୀ କରିବାକୁ ଅନୁମତି ରହିଛି ବୋଲି କହୁଛନ୍ତି। ଏ ଅନୁମତି ଦେଲା କିଏ? ସୂଚନାଯୋଗ୍ୟ ଯେ ସେହି ଜାଗାକୁ ଲାଗି କିଛି ଜମି ରହିଛି, ଯାହା ଆଗାମୀ ଦିନରେ ପ୍ଲଟିଂ କରି ବିକ୍ରି କରାଯିବାର ଉଦ୍ଦେଶ୍ୟ ମଧ୍ୟ ରହିଛି। ମୁନାଫାଖୋର ମାଲିକ ଏବଂ କିଛି ଦଲାଲ କୋଟି କୋଟି ଟଙ୍କାର ସ୍ୱାର୍ଥକୁ ଆଖି ଆଗରେ ରଖି ସରକାରୀ ସମ୍ପତ୍ତିକୁ ଭାଙ୍ଗିବା କେତେ ଦୂର ଯୁକ୍ତିଯୁକ୍ତ? ଚାଷୀ ପାଣି ଟୋପେ ପାଇବା ପାଇଁ ଗୁହାରି କରୁଥିବା ବେଳେ କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ କେନାଲ ଭଙ୍ଗାଯାଇଛି। ଏ ବିଷୟରେ ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଅଧିକାରୀ ରେଣୁକା ଠାକୁରଙ୍କୁ ପଚାରିବାରୁ କାଢ଼ା କେନାଲକୁ 30ରୁ 35 ମିଟର ଭାଙ୍ଗି ପାଚେରୀ ନିର୍ମାଣ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ବେନିୟମ ବୋଲି କହିଥିଲେ। ଏ ସମସ୍ତ ତଥ୍ୟ ତହସିଲଦାରଙ୍କ ନିକଟରେ ଦାଖଲ କରାଯାଇଛି ବୋଲି ପ୍ରକାଶ କରିଥିଲେ। ପରେ ଆମ ପ୍ରତିନିଧି ତହସିଲଦାର ଏନ୍ ଜଗଜୀବନ ଚୌଧୁରୀଙ୍କୁ ସାକ୍ଷାତ କରିବାରୁ ଏ ବିଷୟରେ ସେ ରାଜସ୍ୱ ନିରୀକ୍ଷକଙ୍କୁ ରିପୋର୍ଟ ମାଗିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ବିଗତ ଦିନରେ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ଅଭିଯୋଗରେ ରାଜନେତାମାନେ ଜେଲ୍ ଯାଇଥିବା ବେଳେ ପ୍ରଶାସନ ଏହି କ୍ଷେତ୍ରରେ କ'ଣ ପଦକ୍ଷେପ ନେବ ଏବଂ କେବେ, ତାହା ଦେଖିବାକୁ ବାକି ରହିଲା।
ଇଞ୍ଜିନିୟର ଗୋଟେ ମୋତେ ଚିଠି ଆକାର ଜଣାଇଛନ୍ତି, ସେ ପ୍ଲଟ୍ ନମ୍ବର 44 46 ଯେଉଁ ଗୋତିଗୁଡ଼ାରେ ଆପଣଙ୍କ କେନାଲଟା ଅଛି, ସେଠି କିଏ ଜଣେ କାନ୍ଥ କରିଛି, ଯଦ୍ୱାରା କି ତାଙ୍କର କେନାଲଟା ଡ୍ୟାମେଜ୍ ହେଇଛି ନା। ମୁଁ ଆର୍ଆଇକି ରିପୋର୍ଟଟା ମାଗିଛି। ଆର୍ଆଇ ରିପୋର୍ଟ ମାଗିଲା ଆସିଲା ପରେ ମୁଁ ଓଡ଼ିଶା ଇରିଗେସନ୍ ଆକ୍ଟ ବା ରୁଲ୍ସ ଅନୁସାରେ ଯିଏ ଭାଙ୍ଗିଛି ତା ବିରୁଦ୍ଧରେ ଗୋଟେ କେସ୍ ମାମଲା ରୁଜୁ କରିକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଗୋତିଗୁଡ଼ା ଏରିଆରେ ଗୋଟେ ଆମେ କମ୍ପ୍ଲେନ୍ ପାଇଥିଲୁ, ସେଇଠି ମୁଁ ଭିଜିଟ୍ କରିଥିଲି। ଆମର କେନାଲ, କାଡ଼ା କେନାଲ ଉପରେ ଗୋଟେ ୱାଲ୍ ଉପରେ ସେମାନେ ଭାଙ୍ଗିକି ତାଙ୍କ ବାଉଣ୍ଡ୍ରି ୱାଲ୍ ତିଆରି କରୁଛନ୍ତି। ଆମେ ଯାଇଥିଲୁ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ଆସିଛୁ କାମଟା ବନ୍ଦ କରିବା ପାଇଁ। ଦେନ୍ ଆମେ ତହସିଲଦାରକୁ ବି ଲେଟର୍ କରିଛୁ, ଜଣେଇଛୁ ଏଇ ମାଧ୍ୟମରେ। ଦେନ୍ ସେ ଯାହା ଆକ୍ସନ୍ ନେବେ, ଦେନ୍ ସେଇ କାମଟା କ୍ଲୋଜ୍ ହେବ କିମ୍ବା ବନ୍ଦ ହେଇପାରିବ। ପାଖାପାଖି 30ରୁ 35 ମିଟର ପାଖାପାଖି ଯେଉଁଟା ଆମର ୱାନ୍ ସାଇଡ଼୍ କେନାଲ ଅଛି, ସେଇଟା ସେ ଭାଙ୍ଗିକି ବାଉଣ୍ଡ୍ରି ୱାଲ୍ଟା ବନେଇଛି। ହଁ, ଆମ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚରଟା, ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର, ଆମର କେନାଲଟା ଭାଙ୍ଗିବା ତ ଗଭର୍ଣ୍ଣମେଣ୍ଟ ମାନେ ତାଙ୍କର ଇଏ ଖିଲାପ କରୁଛନ୍ତି। ଆମେ ତ ତାଙ୍କୁ କହିକି ଆସିଛୁ, ତାଗିଦ କରିକି ଆସିଛୁ ଏଇଟା କାମ ବନ୍ଦ କରିବା ପାଇଁ। ଆମେ ତହସିଲଦାରଙ୍କୁ ବି ଜଣେଇଛୁ, ତହସିଲଦାର ଯାହା ଆକ୍ସନ୍ ନେବେ।
ଆଜ୍ଞା, କ'ଣ କହିବେ, ଆପଣଙ୍କର ଜମି ଉପରେ ଯେଉଁ ରାଡ଼ା କେନାଲ ଯାଇଥିଲା, ସେଟାକୁ ମାନେ ଜେସିବି ଲଗେଇକିରି ଯେଉଁ ଭଙ୍ଗା ଯାଇଛି, ତା ଉପରେ ଆପଣ କ'ଣ କହିବେ?
ଏବେ ଦେଖ, ଯେଉଁ କାଢ଼ା ଦ୍ୱାରା ଯେଉଁ ନାଳ କରାହେଇଥିଲା ପାଣି ନେବା ପାଇଁ, ତଳେ ଆମର ଜମି ଅଛି ବା ଅନ୍ୟାନ୍ୟ ସମସ୍ତଙ୍କର ଜମି ଅଛି, ଚାଷ ଆମେ କରୁଥିଲୁ। ତାକୁ ଭାଙ୍ଗିକିରି ସେମାନେ ତାଙ୍କର ବାଉଣ୍ଡ୍ରି କରୁଛନ୍ତି। କାଢ଼ା ଦ୍ୱାରା ପାଣି, ପଞ୍ଚାୟତ କାଢ଼ା ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ନାଳ କରାହେଇଥିଲା, ତାକୁ ଭାଙ୍ଗିକିରି ସେମାନେ ନିଜର ବାଉଣ୍ଡ୍ରି ତିଆରି କରିଛନ୍ତି। ତ ସେଇଟା ଆମକୁ ପାଣି ନେବା ପାଇଁ ଅସୁବିଧା ହେଉଛି। ଆଉ ସରକାର ଯେଉଁଟାକୁ କରିଥିଲେ ତାକୁ ଭାଙ୍ଗିଛନ୍ତି। ତେଣୁକରି ଆମେ କହିବୁ ତା'ର ଆକ୍ସନ୍ ନିଆଯାଉ, ସରକାର ତାକୁ ଆକ୍ସନ୍ ନେଉ ଆଉ ପୁନର୍ବାର ତାକୁ ଭଲ ନାଳ କରାଯାଉ। ଆଉ ଯଦି କରିବ ନାହିଁ, ନଚେତ୍ ଆମେ ତହସିଲ ଅଫିସ୍ ଏବଂ ଭାସ୍କେଲ ଇରିଗେସନ୍ ଯିଏ ହେଡ଼୍ ଅଛି ତାଙ୍କୁ ନେଇକରି ଆମେ ଅବଜେକ୍ସନ୍ କରିବୁ, କମ୍ପ୍ଲେନ୍ କରିବୁ। ଆଉ ଦରକାର ପଡ଼ିଲେ ଆମେ ପ୍ରତିବାଦ କରିବୁ, ଧାରଣା ମଧ୍ୟ ଦେବୁ।
କହିବେ ଯେ ଆପଣଙ୍କର ଏରିଆରେ କେନାଲକୁ ଭାଙ୍ଗିକିରି ଲୋକ ପାଚେରୀ ତିଆରି କଲେଣି, ଜମି ମାଫିଆ ମାନେ ରାସ୍ତା ତିଆରି କରିକିରି ସେଠି ତିଆରି କରୁଛନ୍ତି, ସେଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ନା ନୁହଁ?
ଏହା ପ୍ରତି ତ ଆମର ଭାସ୍କେଲ ଇରିଗେସନ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କିନ୍ତୁ ଏବେ ଯାଇ କ'ଣ ପାଇଁ ଚୁପ୍ ଅଛନ୍ତି ଆମେ ବୁଝିପାରୁନୁ। ଯେହେତୁ ଚାଷୀ ତଳ ସ୍ତରର ଲୋକ, ଯେହେତୁ ଜମି ହଜାର ହଜାର ଚାଷ କରୁଛନ୍ତି, ଏବେ ଯାଇ ପାଣି ପାଇପାରୁନାହାନ୍ତି। ଯେ ଆମର ତହସିଲ ଆକାରରେ ଯେଉଁ ଆମର ଖରା ଫସଲରେ, ରବି ଫସଲରେ ଯେଉଁଟା ଆମର ଜଳକର ଟଙ୍କା ନେଉଛନ୍ତି, ଏବେ ଯାଇ ସେ ଡ୍ରେନ୍ରେ ପାଣି ଯାଉନି, କେଉଁ ହିସାବରେ ଟଙ୍କା ମାଗିବେ? କିନ୍ତୁ ଚାଷୀ ବି ତ ବହୁତ ହଇରାଣ ହେଉଛନ୍ତି। ସେଠି ଚାଷ ଯଦି ନ କରିବେ ବୋଲେ କୌଣସି ଫସଲ ହେବ ନାହିଁ। ଧାନ ତ ଏବେ ଗଜରା ପକାଇଛନ୍ତି କିଏ କିଏ, ପାଣି ଯାଉନାହିଁ ବୋଲି କେତେ ଜଣ ଟ୍ୟାଙ୍କରରେ ପାଣି ମଡ଼ାଉଛନ୍ତି। ଏବେ ତୁରନ୍ତ ତାକୁ ଡ୍ରେନ୍ଟାକୁ ପୁନରୁଦ୍ଧାର କରିକିନା ନୂତନ ଡ୍ରେନ୍ ହେଉ କି ଯେକୌଣସି ଡ୍ରେନ୍ ହେଉ କରିକିନା ପାଣି ଦେବା କଥା।
ବିଗତ ଦିନରେ କିଛି ରାଜନେତାମାନେ ଏହି ପ୍ରକାର ସମ୍ପତ୍ତିକୁ, ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ଦ୍ୱାରା ସେମାନଙ୍କୁ ଜେଲ୍ ଦଣ୍ଡ ଭୋଗିଥିଲେ। ଏହା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ଯଦି ଭାସ୍କେଲ ଇରିଗେସନ୍ ଯଦି କୌଣସି ଯଦି ଭୁଲ କରିଛି ବୋଲେ ତାଙ୍କୁ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଯେହେତୁ ଚାଷୀର ଏଇଟା ଚାଷୀର ବହୁତ ଫସଲ ନଷ୍ଟ ହେଲେ ଚାଷୀକୁ ମାଡ଼ ହେବ, ତେଣୁକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ରାମେଶ୍ୱର କୌଶଲ।
କେତେ ନମ୍ବର ୱାର୍ଡ଼ ଆପଣଙ୍କର?
ୱାର୍ଡ଼ଟା କେତେ ଆମର 9 ନମ୍ବର ଯାଉଛି। 9 ନମ୍ବର ୱାର୍ଡ଼। ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଦେଇଛି ନାଇଁ କି କାଡ଼ା ନାଳ ଇରିଗେସନରୁ, ସେ ନାଳ ଉପରେ ଆମର ବିଲ୍ଡର ଭାଇମାନେ ସେଟାକୁ ଭାଙ୍ଗି ଦେଇକିରି କାନ୍ଥ ବାଡ଼ ଉଠାଉଛନ୍ତି। ସେଇଟା ଭଲ ହେଉନାହିଁ, ଆମର ଚାଷ ଜମି ପାଇଁ କ୍ଷତି ଅବଜନ ହେଉଛି। ଏଟାକୁ ଟିକେ କାର୍ଯ୍ୟ ଟିକେ ଆଗକୁ ନେଲେ ବହୁତ ଭଲ ହେଇଥାନ୍ତା। ଆଉ ଆମର ଯେଉଁ ଇରିଗେସନ୍ ବାଲାମାନେ ବି ଟିକେ ଦେଖୁନାହାନ୍ତି କେଉଁଠି କ'ଣ ହେଉଛି, କେଉଁଠି ଆମର ଡ୍ରେନ୍ ବ୍ରେନ୍ ଭଙ୍ଗା ଭଙ୍ଗି ହେଉଛି, ସେଟା ଆମର ବି ସେମାନେ ଟିକେ ଧ୍ୟାନ ଦେବା କଥା। ଆର୍ ଲାଗି ଆମର ଚାଷୀ ଭାଇମାନଙ୍କୁ ବେଶୀ ମାଡ଼ ହେଇଯାଉଛି, ପାଣି ବି ଜମିରେ ଭଲ କରି ମାଟି ପାରୁନି।
ଉମରକୋଟରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।